ଆଜିର ଦିନରେ ବ୍ଲୁ ହ୍ୱେଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ ଜୀବ। ଏହା ଦେଖିବାକୁ ଯେତିକି ବିଶାଳ, ସେତିକି ଶକ୍ତିଶାଳୀ ମଧ୍ୟ। ପ୍ରତ୍ୟେକ ଦିନ ମଧ୍ୟ ଏହା ଟନ୍ ଟନ୍ ଓଜନର ଖାଦ୍ୟ ଖାଇଥାଏ। ମାତ୍ର ବିଶ୍ୱରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତାକୁ ନେଇ ଏହି ଜୀବ ପ୍ରତି ଏବେ ବିପଦ ବଢ଼ିବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଜୀବ ଏବେ ସମୁଦ୍ରରେ ଦୈନନ୍ଦିନ ବହୁ ପରିମାଣର ପ୍ଲାଷ୍ଟିକ୍ ଖାଉଛନ୍ତି, କାହିଁକିନା ସମୁଦ୍ରରେ ପ୍ଲାଷ୍ଟିକ୍ର ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ପ୍ଲାଷ୍ଟିକ୍ର ଛୋଟ ଛୋଟ ଟୁକୁରା ଅର୍ଥାତ୍ ମାଇକ୍ରୋପ୍ଲାଷ୍ଟିକ୍ ସମୁଦ୍ରକୁ ପ୍ରଦୂଷିତ କରିବାରେ ଲାଗିଛି, ଆଉ ଯାହାର ପ୍ରଭାବ ଏହି ଜୀବ ଉପରେ ବହୁ ମାତ୍ରାରେ ପଡ଼ିବାରେ ଲାଗିଛି। ଅନୁସନ୍ଧାନକାରୀମାନେ କିଛି ଦିନ ମଧ୍ୟରେ ଆମେରିକାର ପେସିଫିକ୍ ତଟରେ ବେଲିନ୍ ହ୍ୱେଲ୍ର ତିନୋଟି ପ୍ରଜାତି ଯଥା blue whale, fin whale, humpback ହ୍ୱେଲ୍ର ଖାଇବାକୁ ନେଇ ଏକ ଅନୁସନ୍ଧାନ କରିଥିଲେ, ଯେଉଁଥିରେ ଜଣାପଡ଼ିଛି କି ଏମାନେ ଖାଉଥିବା ଖାଦ୍ୟରେ ମାଇକ୍ରୋପ୍ଲାଷ୍ଟିକ୍ର ମାତ୍ରା ବହୁ ଅଧିକ ରହିଛି, ଯାହା ଏହି ଜୀବର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁ କ୍ଷତିକାରକ ବୋଲି ଜଣାପଡ଼ିଛି। ବେଲିନ୍ ହ୍ୱେଲ୍ ସାଧାରଣତଃ ଖାଦ୍ୟକୁ ଫିଲ୍ଟର କରି ଖାଇବାର କ୍ଷମତା ରଖିଛି। ଏମାନଙ୍କ ମୁହଁରେ ଏମିତି ପ୍ଲେଟ୍ ସିଷ୍ଟମ୍ ଅଛି, ଯେଉଁଥିରେ ଏମାନେ ଖାଦ୍ୟକୁ ଛାଣି ଖାଇପାରିବେ। ହେଲେ ଏମାନେ ମାଇକ୍ରୋପ୍ଲାଷ୍ଟିକକୁ ଛାଣି ଖାଇବା ସମ୍ଭବ ହୋଇନଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ବ୍ଲୁ ହ୍ୱେଲ୍ ପ୍ରତିଦିନ 1 କୋଟି ମାଇକ୍ରୋପ୍ଲାଷ୍ଟିକ୍ର ଖଣ୍ଡ ବା ପାଖାପାଖି 43 କିଲୋ 500 ଗ୍ରାମ ପ୍ଲାଷ୍ଟିକ୍ ଖାଉଛି। ସେହିପରି ଫିନ୍ ହ୍ୱେଲ୍ର ମୁଖ୍ୟ ଶିକାର ହେଉଛି କ୍ରିଲ୍। କ୍ରିଲ୍ ଦୈନନ୍ଦିନ ପ୍ରାୟ 26 କିଲୋଗ୍ରାମ ମାଇକ୍ରୋପ୍ଲାଷ୍ଟିକ୍ ଖାଇଥାଏ। ଫଳରେ କ୍ରିଲ୍କୁ ଖାଇବା ଫଳରେ ପରୋକ୍ଷରେ ମଧ୍ୟ ଫିନ୍ ହ୍ୱେଲ୍ ପ୍ଲାଷ୍ଟିକ୍ ଖାଉଛି। ସେହିପରି ହମ୍ପବ୍ୟାକ୍ ହ୍ୱେଲ୍ ମଧ୍ୟ ଦୈନନ୍ଦିନ ପ୍ରାୟ 17 କିଲୋ ପ୍ଲାଷ୍ଟିକ୍ ଖାଉଥିବା ଜଣାପଡ଼ିଛି। ଅନ୍ୟ ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ଆଜିର ଦିନରେ 99% ସାମୁଦ୍ରିକ ଜୀବ ପ୍ଲାଷ୍ଟିକ୍ ଖାଉଛନ୍ତି। ତେଣୁ ସାମୁଦ୍ରିକ ଜୀବଙ୍କୁ ହ୍ୱେଲ୍ ଶିକାର କରୁଥିବା ବେଳେ ଏହା ମଧ୍ୟ ପରୋକ୍ଷରେ ବହୁ ମାତ୍ରାରେ ପ୍ଲାଷ୍ଟିକ୍ ଖାଉଛି। ମାଇକ୍ରୋପ୍ଲାଷ୍ଟିକ୍ ଖାଇବା ଫଳରେ ଏବେ ବ୍ଲୁ ହ୍ୱେଲ୍ର ଭବିଷ୍ୟତ ବିପଦ ଆଡ଼କୁ ଠେଲି ହୋଇଯାଉଛି। ହ୍ୱେଲ୍ମାନେ ସାଧାରଣତଃ ସମୁଦ୍ରର 165ରୁ 820 ଫୁଟ ତଳେ ଖାଦ୍ୟ ଖାଇଥାନ୍ତି, ଆଉ ସେଠାରେ ହିଁ ସବୁଠାରୁ ଅଧିକ ମାଇକ୍ରୋପ୍ଲାଷ୍ଟିକ୍ ମିଳିଥାଏ। ମାଇକ୍ରୋପ୍ଲାଷ୍ଟିକ୍ ହେଉଛି ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକର କଣିକା। ଏଗୁଡ଼ିକ ପ୍ରାୟ 5 ମିଲିମିଟର ଲମ୍ବ ହୋଇଥାଏ। କିଛି ଦିନ ହେବ ସମୁଦ୍ରରେ ଏଗୁଡ଼ିକର ବିସ୍ତାର ବଢ଼ିବାରେ ଲାଗିଛି, ଯାହା ସାମୁଦ୍ରିକ ଜୀବମାନଙ୍କ ଜୀବନ ପାଇଁ ବହୁ ବିପଦ ଆଣିପାରେ ବୋଲି ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି।